ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଗୀତାକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ବଘରା ଚକୁଳି ଓ ବୁଟ ଡାଲି ଚଟଣି। ଚାଲନ୍ତୁ ଏହାର ପ୍ରୋସେସଟିକୁ ଦେଖିନେବା। ପ୍ରଥମେ 3 କପ୍ ଅରୁଆ ଚାଉଳ ଓ 1 କପ୍ ବିରିକୁ 4ରୁ 5 ଘଣ୍ଟା ବତୁରେଇ ଦେବା। ତାପରେ ତାକୁ ଭଲ ଭାବରେ ବାଟି ଏହିପରି ବ୍ୟାଟର ପ୍ରସ୍ତୁତ କରିବା। ଏହି ବ୍ୟାଟରରେ ଲୁଣ ପକାଇ 4ରୁ 5 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ବଘରା ପାଇଁ କୋରା ହୋଇଥିବା ଫାଳେ ଗାଜର, ଗୋଟେ ଛୋଟ କଟା ହୋଇଥିବା ପିଆଜ, ଲୁଣ, ଅଳ୍ପ ସୋରିଷ, ଭୁର୍ସୁଙ୍ଗା ପତ୍ର, 2ଟି କଟା ହୋଇଥିବା କଞ୍ଚା ଲଙ୍କା ନେବା। ପ୍ରଥମେ ପ୍ୟାନ୍ରେ 1 ଟି ସ୍ପୁନ୍ ସୋରିଷ ତେଲ ନେଇ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ସୋରିଷ, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକାଇ ଗୋଳାଇବା। ତାପରେ କଟା ହୋଇଥିବା ପିଆଜ, କୋରା ହୋଇଥିବା ଗାଜର ପକାଇ ଗୋଳାଇବା। ଏଥିରେ ଅଳ୍ପ ଲୁଣ ପକାଇ ଘୋଡ଼ଣୀ ଘୋଡ଼ାଇ 3ରୁ 4 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବର୍ତ୍ତମାନ ତ ଗାଜର ପିଆଜ ଭାଜି ହୋଇଗଲାଣି। ଏହାକୁ ନେଇ ଆମେ ବ୍ୟାଟରରେ ପକାଇବା ଓ ଭଲ ଭାବରେ ଗୋଳାଇ ଦେବା। ଏହି ରେସିପିଟି ଖୁବ୍ କମ୍ ତେଲରେ ହୋଇଥିବାରୁ ଏହା ଆମ ଦେହ ପାଇଁ ବହୁତ ଭଲ। ତାପରେ ପ୍ୟାନ୍ରେ ଅଳ୍ପ ଟିକିଏ ତେଲ ପକାଇ ସେ ଆଣରୁ 2 ଡଙ୍କି ପ୍ୟାନ୍ରେ ପକାଇ ଚକୁଳି ପିଠା ସେପ୍ରେ ଗୋଲ କରିବା। ଚକୁଳି ହେବା ପାଇଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ରଖିବା। ଦେଖନ୍ତୁ, ପିଠା ଉପରେ କଣା କଣା ହୋଇଗଲାଣି। ଏହା ଉପରେ 2-3 ଡ୍ରପ୍ ତେଲ ପକାଇ ଏହାକୁ ଓଲଟାଇ ଦେବା ଓ ତଳପଟ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ବୁଟ ଡାଲି ଚଟଣି ପାଇଁ ନେବା ହାଫ୍ କପ୍ ବୁଟ ଡାଲି, 5-6 କୋଲା ରସୁଣ, ଛୋଟ ଖଣ୍ଡେ ଅଦା, ସ୍ୱାଦ ଅନୁସାରେ ଲୁଣ, 2ଟି କଞ୍ଚା ଲଙ୍କା, କିଛି ଭୁର୍ସୁଙ୍ଗା ପତ୍ର, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ସୋରିଷ, 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ପ୍ରଥମେ ପ୍ୟାନ୍ରେ ହାଫ୍ ଚାମଚ ତେଲ ପକାଇ ଗରମ କରିବା। ଧୁଆ ହୋଇଥିବା ବୁଟ ଡାଲିକୁ ପ୍ୟାନ୍ରେ ପକାଇ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବୁଟ ଡାଲି ଭାଜି ହୋଇଗଲାଣି। ବୁଟ ଡାଲିକୁ ଥଣ୍ଡା କରି ରସୁଣ, କଞ୍ଚା ଲଙ୍କା, ଅଦା ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା ଓ ଅଧା ବଟା ହୋଇଥିବା ସମୟରେ ଏଥିରେ 2 ଚାମଚ ଦହି ପକାଇବା। ଦହି ବଦଳରେ ଆମେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବା। ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟିଦେବା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦେବା। ତାପରେ ପ୍ୟାନ୍ରେ ଅଧ ଚାମଚ ସୋରିଷ ତେଲ ପକାଇ ଗରମ କରିବା। ଏଥିରେ ପ୍ରଥମେ ସୋରିଷ, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର ପକାଇ ଛୁଙ୍କ କରିବା ଓ ବୁଟ ଡାଲି ଚଟଣି ଦେହରେ ପକାଇ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ବଘରା ପିଠା ଓ ବୁଟ ଡାଲି ଚଟଣି ପ୍ରସ୍ତୁତ ହୋଇଗଲାଣି।